Audio Jungle. Audio Jungle.
ତୋର ଚିତ୍ତେ ସଂଶୟ ତାହାଙ୍କର। ଏ ସଭା ମଧ୍ୟେ ମଣି ତୁହି ଦେଖାଅ ମୋର ଭାବ ବହି। ଏହାଙ୍କ ଦେହୁ ଯିବ ଭ୍ରାନ୍ତି, ଏଣେ ମୋହର ମନ ଶାନ୍ତି। ଏ ମଣି କାଶୀପୁରେ ନେଇ ଅନେକ ଯଜ୍ଞ କଲୁ ତୁହି। ସୁବର୍ଣ୍ଣ ଯଜ୍ଞ ବେଦୀ ତୋର ଦେଖନ୍ତି ଦେବାସୁର ନର। ଏମନ୍ତେ ଶୁଣି କୃଷ୍ଣ ବାଣୀ ଅକ୍ରୂର ଘେନି ରତ୍ନମଣି ବସ୍ତ୍ରେ ଲୁଚାଇଥିଲା ବକ୍ଷେ। ସଭାରେ ଦେଲା ତା ପ୍ରତ୍ୟକ୍ଷେ। ସୂର୍ଯ୍ୟ କିରଣ ପ୍ରାୟ ଦେଖି ଭୟେ ବୁଜିଲେ ବେନି ଆଖି। ଏମନ୍ତ ମଣି ଦେଖାଇଲେ ଆତ୍ମାର ବାଧା ଦୂର କଲେ। ଗୋବିନ୍ଦ କରେ ଦେଲେ ମଣି ଅକ୍ରୂର ମୁଖ ଚାହିଁ ଭଣି। ତୁ ପୁଣ୍ୟ କର୍ମା ସାଧୁ ଜନ, ଏ ମଣି ଧାରଣେ ଭାଜନ। ଏ ମଣି ଥାଉ ତୋର, ଏ ମଣି ଥାଉ ତୋର ତହିଁ। ଏମନ୍ତ କହି ଭାବଗ୍ରାହୀ ନିଜ ଭୁବନେ ବିଜେ କଲେ, ଲୋକାପବାଦ ଦୂର କଲେ। ଏବେ ହୋ ଶୁଣ ନରନାଥ, ତୁ ଭାଗ୍ୟ ସାଧୁ ପୁଣ୍ୟବନ୍ତ।
ତୁ ଭାଗ୍ୟ ସାଧୁ ପୁଣ୍ୟବନ୍ତ, ତୁ ଭାଗ୍ୟ ସାଧୁ ପୁଣ୍ୟବନ୍ତ।
ମଣିହରଣ ସାଧୁ, ମଣିହରଣ ସାଧୁ ବାଣୀ
ବାଣୀ ଗୋବିନ୍ଦ।
କର୍ଣ୍ଣେ ଶୁଣନ୍ତି ଯେତେ
ପ୍ରାଣୀ ଗୋବିନ୍ଦ।
ଦୂରିତ ଦୁଃଖ ଅପବାଦ
ବାଦ ଗୋବିନ୍ଦ।
ଏ ଆଦି ଯେତେ ମନ
ଖେଦ ଗୋବିନ୍ଦ।
ଦୁଷ୍ଟ ସ୍ୱପନ ଗ୍ରହପତି ଗୋବିନ୍ଦ। ଶ୍ରବଣେ ପଠନେ ନାଶନ୍ତି ସର୍ବମଙ୍ଗଳ ଭାଗବତ
ଗୋବିନ୍ଦ। ଗୋବିନ୍ଦ।
କହିଲା ବିପ୍ର
ଜଗନ୍ନାଥ ଗୋବିନ୍ଦ। କହିଲା ବିପ୍ର ଜଗନ୍ନାଥ ଗୋବିନ୍ଦ। କହିଲା ବିପ୍ର ଜଗନ୍ନାଥ ଗୋବିନ୍ଦ।
ଇତି ଶ୍ରୀ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 22 ଦଶମ ସ୍କନ୍ଧେ। ସଂସାର ବ୍ୟବହାର ଏବେ ହୋ ଶୁଣ ନୃପବର। ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ। ଗଗନେ ଅସ୍ତ ହେଲେ ଭାନୁ, ଅକ୍ରୂର ତୁଲେ ଶତଧନୁ। କୃତ ବ୍ରହ୍ମାଙ୍କୁ ଘେନି ଧୀରେ ବିଚାର କଲେ ଏକ ସ୍ୱରେ। ଦେଖ ଏ ପାପୀ ସକ୍ରାଜିତ ଅନ୍ୟାୟ କଲା ବିପରୀତ। ସତ୍ୟଭାମାଙ୍କୁ ଦେବା ପାଇଁ ବରିଲା ତତ୍ତ୍ୱ ବାକ୍ୟ ଦେଇ। ଏବେ ଆମ୍ଭଙ୍କୁ ନିନ୍ଦା କଲା, କନ୍ୟା ଗୋବିନ୍ଦେ ସମର୍ପିଲା।
କନ୍ୟା ଗୋବିନ୍ଦେ।
ପ୍ରସନ୍ନ ପଥକୁ ଏ ଯିବ, ଅମୂଲ୍ୟ ମଣି ଏହା ତହିଁ। କେମନ୍ତେ ଆମ୍ଭ କର ହୋଇ। ଅକ୍ରୂର ବୋଲେ ତାହା ଶୁଣି, ଜୀବନ୍ତେ ନ ଦେବ ଏ ମଣି। ଏମନ୍ତ ବୋଲି ବିଚାରିଲେ, ନିଜ ମନ୍ଦିରେ ରାତ୍ରେ ଗଲେ। ନିଜ ମନ୍ଦିରେ ଶତଧନୁ କୋପେ କମ୍ପଇ ତାର ତନୁ। ବସ୍ତ୍ର ପିନ୍ଧିଲା ବେଗେ ଗାଢ଼, ହସ୍ତେ ଘେନିଲା ଯମଦାଢ଼। ରାତ୍ରେ ମିଳିଲା ତାର ପୁରେ ସକ୍ରାଜିତର ଶଯ୍ୟା ଘରେ। ଦଇବେ କ୍ଷୀଣ ତା ଜୀବନ ଯାହା ସଞ୍ଚିଲେ ଭଗବାନ। ନିକଟେ ଥିଲେ ଯେ କାମିନୀ ସଭୟେ କଲେ ଗୋଳଧ୍ୱନି। ତାହାର କରେ ଶସ୍ତ୍ର ଧରି ଚୌର୍ଯ୍ୟ ପଣେ ସେ ପଶିଲା, ଛେଦିଲା ସକ୍ରାଜିତ ଗଳା। ପଶୁ ମାରଣେ ବଧ କରି ଅମୂଲ୍ୟ ମଣି କରେ ଧରି ନିଜ ଭୁବନେ ବିଜେ କଲା, ପ୍ରଭୁ ବିଜେ କଲା। ଏମନ୍ତେ ରଜନୀ ପାହିଲା। କର୍ମା ତାର ମରଣେ ସତ୍ୟଭାମା ବିଳାପେ କରି ଶୋକ, ବିଳାପ କରି ଶୋକେ ଗଡ଼ି, ଭୁଜ ଯୁଗଳ ଶିରେ ତାଡ଼ି। ଆହା ପିଅର ବୋଲି ମୋହେ, ଜୀବନ ନ ରହଇ ଦେହେ। ମୃତ ଶରୀରେ ଗନ୍ଧ ଲେପି, ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି।
ପିତା ମରଣ ଶୋକ ଅଂଶେ କୋପେ ମିଳିଲା କୁରୁଦେଶେ। ପିତା ବିୟୋଗେ ଦୁଃଖ ସହି ଚାଲନ୍ତେ ପଥ ନ ଦିଶଇ। କୃଷ୍ଣ ଜାଣନ୍ତି ତାହା ଭଲେ, ହସ୍ତିନାପୁରେ ରାମ ତୁଲେ। ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ। ବଧିଲା ମୋହରା ପିଅର ପଶୁ ମାରଣେ ବଧ କରି, ଘରେ ପଶିଲା ଶସ୍ତ୍ର ଧରି। ଅନାଥ ମୋହର ଜୀବନ ଏମନ୍ତେ କରିଣ ରୋଦନ। ଅମୂଲ୍ୟ ମଣି ନେଇ କରେ ପଳାଇ ଗଲା ଅନ୍ଧକାରେ। ଶୁଣି ଚକିତ ଦାମୋଦର ବେନି ଲୋଚନୁ ବହେ ନୀର। ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ। କପଟେ କୁରୁବଳ ମଧ୍ୟେ ଗୋବିନ୍ଦ କହନ୍ତି ବିଷାଦେ। ସତ୍ୟଭାମାକୁ ଆଗ କରି ରଥେ ବସିଲେ ରାମ ହରି। କୃଷ୍ଣ କହନ୍ତି ଗୋପ ଭରେ ଦାରୁକ ବାହ ଧାତିକାରେ। ସଂସାର ବ୍ୟବହାର ଏବେ ହୋ ଶୁଣ ନୃପବର। ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ। ଗଗନେ ଅସ୍ତ ହେଲେ ଭାନୁ, ଅକ୍ରୂର ତୁଲେ ଶତଧନୁ। କୃତ ବ୍ରହ୍ମାଙ୍କୁ ଘେନି ଧୀରେ ବିଚାର କଲେ ଏକ ସ୍ୱରେ। ଦେଖ ଏ ପାପୀ ସକ୍ରାଜିତ ଅନ୍ୟାୟ କଲା ବିପରୀତ। ସତ୍ୟଭାମାଙ୍କୁ ଦେବା ପାଇଁ ବରିଲା ତତ୍ତ୍ୱ ବାକ୍ୟ ଦେଇ। ଏବେ ଆମ୍ଭଙ୍କୁ ନିନ୍ଦା କଲା, କନ୍ୟା ଗୋବିନ୍ଦେ ସମର୍ପିଲା।
କନ୍ୟା ଗୋବିନ୍ଦେ।
ପ୍ରସନ୍ନ ପଥକୁ ଏ ଯିବ, ଅମୂଲ୍ୟ ମଣି ଏହା ତହିଁ। କେମନ୍ତେ ଆମ୍ଭୟ କର ହୋଇ। ଅକ୍ରୂର ବୋଲେ ତାହା ଶୁଣି, ଜୀବନ୍ତେ ନ ଦେବ ଏ ମଣି। ଏମନ୍ତ ବୋଲି ବିଚାରିଲେ, ନିଜ ମନ୍ଦିରେ ରାତ୍ରେ ଗଲେ। ନିଜ ମନ୍ଦିରେ ଶତଧନୁ କୋପେ କମ୍ପଇ ତାର ତନୁ। ବସ୍ତ୍ର ପିନ୍ଧିଲା ବେଗେ ଗାଢ଼, ହସ୍ତେ ଘେନିଲା ଯମଦାଢ଼। ରାତ୍ରେ ମିଳିଲା ତାର ପୁରେ ସକ୍ରାଜିତର ଶଯ୍ୟା ଘରେ। ଦଇବେ କ୍ଷୀଣ ତା ଜୀବନ ଯାହା ସଞ୍ଚିଲେ ଭଗବାନ। ନିକଟେ ଥିଲେ ଯେ କାମିନୀ ସଭୟେ କଲେ ଗୋଳ ଧ୍ୱନି। ତାହାର କରେ ଶସ୍ତ୍ର ଧରି ଚୌର୍ଯ୍ୟ ପଣେ ସେ ପଶିଲା, ଛେଦିଲା ସକ୍ରାଜିତ ଗଳା। ପଶୁ ମାରଣେ ବଧ କରି ଅମୂଲ୍ୟ ମଣି କରେ ଧରି। ନିଜ ଭୁବନେ ବିଜେ କଲା ପ୍ରଭୁ ବିଜେ କଲା। ଏମନ୍ତେ ରଜନୀ ପାହିଲା। କର୍ମା ତାର ମରଣେ ସତ୍ୟଭାମା ବିଳାପେ କରି ଶୋକ ବିଳାପ କରି ଶୋକେ ଗଡ଼ି, ଭୁଜ ଯୁଗଳ ଶିରେ ତାଡ଼ି। ଆହା ପିଅର ବୋଲି ମୋହେ ଜୀବନ ନ ରହଇ ଦେହେ। ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି। ପିତା ମରଣ ଶୋକ ଅଂଶେ କୋପେ ମିଳିଲା କୁରୁଦେଶେ। ପିତା ବିୟୋଗେ ଦୁଃଖ ସହି ଚାଲନ୍ତେ ପଥ ନ ଦିଶଇ। କୃଷ୍ଣ ଜାଣନ୍ତି ତାହା ଭଲେ, ହସ୍ତିନାପୁରେ ରାମ ତୁଲେ। ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ। ବଧିଲା ମୋହରା ପିଅର ପଶୁ ମାରଣେ ବଧ କରି, ଘରେ ପଶିଲା ଶସ୍ତ୍ର ଧରି। ଅନାଥ ମୋହର ଜୀବନ ଏମନ୍ତେ କରିଣ ରୋଦନ। ଅମୂଲ୍ୟ ମଣି ନେଇ କରେ ପଳାଇ ଗଲା ଅନ୍ଧକାରେ। ଶୁଣି ଚକିତ ଦାମୋଦର ବେନି ଲୋଚନୁ ବହେ ନୀର। ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ। କପଟେ କୁରୁବଳ ମଧ୍ୟେ ଗୋବିନ୍ଦ କହନ୍ତି ବିଷାଦେ। ସତ୍ୟଭାମାକୁ ଆଗ କରି ରଥେ ବସିଲେ ରାମ।